Friends, good morning. ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଗପଟି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲକୁ ନୂଆ କରିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଗପଟି ହେଉଛି ମୂଷା ଏବଂ ଝିଣ୍ଟିକା। ଅନେକ ଦିନ ତଳେ ଗୋଟିଏ ଗହମ କ୍ଷେତରେ ମୂଷାଟିଏ ଗାତ କରି ରହୁଥିଲା। ସେ ଗହମ ଖାଇ ଖୁସିରେ ରହୁଥିଲା। ଦିନେ ମୂଷା ଗୋଟିଏ ଝିଣ୍ଟିକାକୁ ପାଳଭୂତ ଉପରେ ବସିଥିବାର ଦେଖିଲା। ସେ ଖୁବ୍ ରାଗିଗଲା ଏବଂ ଝିଣ୍ଟିକାକୁ ପାଟି କରି କହିଲା, ଏଠାରୁ ଅତି ଶୀଘ୍ର ଚାଲିଯାଅ। ଏଇଟା ମୋ କ୍ଷେତ। ତମେ ଏଠାରେ ଶସ୍ୟ ଖାଇପାରିବ ନାହିଁ। ଝିଣ୍ଟିକା କହିଲା, କିଏ କହିଲା? ମୋର ମଧ୍ୟ ତମ ପରି ଏହି ଶସ୍ୟ ଖାଇବାର ଅଧିକାର ଅଛି। ମୋତେ ରୋକିବାକୁ ଚେଷ୍ଟା କର ନାହିଁ। ଝିଣ୍ଟିକା ଶସ୍ୟଗୁଡ଼ିକୁ ଛିଣ୍ଡାଇବାରେ ଲାଗିଲା। ମୂଷା ତାକୁ ରାଗରେ ଦେଖିବାକୁ ଲାଗିଲା। ସେ ଭାବିଲା ଯେ ଯଦି ଝିଣ୍ଟିକା ଏହିଭଳି ଭାବରେ ଖାଇବାରେ ଲାଗେ, ତେବେ ସେ ଭୋକରେ ମରିଯିବ। ଝିଣ୍ଟିକାକୁ ମାରିବା ପାଇଁ ମୂଷା ଗୋଟିଏ ଉପାୟ ପାଞ୍ଚିଲା। ସେ ଗୋଟିଏ କାଠହଣା ଚଢ଼େଇ ପାଖକୁ ଯାଇ ଝିଣ୍ଟିକାକୁ ମାରିବା ପାଇଁ କହିଲା। ତା ପରଦିନ ହିଁ କାଠହଣା ଚଢ଼େଇ ଝିଣ୍ଟିକାକୁ ମାରିଦେଲା। ତାପରେ ମୂଷା ଖୁସିରେ କ୍ଷେତ ସାରା ନାଚିବାରେ ଲାଗିଲା। ଏହି ସମୟରେ ଗୋଟିଏ ବିଲେଇ ତାକୁ ଦେଖିଲା। ସେ ଝପଟି ଯାଇ ମୂଷାକୁ ମାରିଦେଲା। ମୂଷାକୁ ମାରିବା ପାଇଁ ଝିଣ୍ଟିକା ବିଲେଇକୁ ଅନୁରୋଧ କରିଥିଲା। ମୂଷା ଏବଂ ଝିଣ୍ଟିକା ଦୁହେଁ ଦୁହିଁଙ୍କୁ ମାରିବା ପାଇଁ ଉପାୟ ପାଞ୍ଚିଥିଲେ। ତେଣୁ ଦୁଇ ଜଣ ଯାକ ମରିଗଲେ।